ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହରିପୁରରେ ହେଉଥିବା ନାଗା ଯାତ୍ରାକୁ। ହରିପୁର ଗାଁ ଭିତରେ ଏଣ୍ଟ୍ରି କରୁ କରୁ ଆଗ ମନ୍ଦିର କ୍ରସ୍ କରି ଆଗକୁ ଗଲା ବେଳକୁ ଆଗରେ ଦେଖାଗଲା ଗୋଟେ ନାଗା, ଆଉ ତାପରେ ନାଗା, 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 ଗାଁ ଯାକ ଖାଲି ନାଗାମୟ। ହରିପୁର ନାଗା ଯାତ୍ରାର ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଏତେ ବଡ଼ ବଡ଼ ହାଣ୍ଡିଆ କରନ୍ତିନି, ଛୋଟ ଛୋଟ ହାଣ୍ଡିଆ କରନ୍ତି, ଯେମିତି ମୁଣ୍ଡେଇକି ନାଚି ହବ। ଗାଁ ଯାକ ସମ୍ପୂର୍ଣ୍ଣ ବୁଲି ସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ପାଖାପାଖି 11ଟାରୁ 12ଟା ଖଣ୍ଡେ ନାଗା ହବ। ଗାଁ ଭିତର ପାସ୍ କରି ପୁଣି ଟିକେ ଆଗକୁ ଗଲାବେଳକୁ ଆଗରେ ପଡ଼ିଥିଲା ବଢ଼ିଆ ବଢ଼ିଆ ଛଣାଛଣି ଦୋକାନଠୁ ଆରମ୍ଭ କରି କସ୍ମେଟିକ୍ସ। କ'ଣ ବା ଆଉ ଆପଣମାନଙ୍କୁ କହିବି ଭାଇମାନେ, ଏ ଭିଡ଼ିଓ ହେଇଗଲାଣି ପାଖାପାଖି ସପ୍ତାହେ ଉପରର, କିନ୍ତୁ ମୋ ଦେହ ଏତେ ମାତ୍ରାରେ ଖରାପ ଯେ ମୁଁ ଭିଡ଼ିଓ ଟିକେ ବି ଭଏସ୍ ଦେଇ ବନେଇ ପାରୁନଥିଲି। କିନ୍ତୁ ଆଉ ବ୍ୟସ୍ତ ନାହିଁ, ୟା ପରେ ପୁଣି ବଳଙ୍ଗା ଯାତ୍ରା ମଧ୍ୟ ଆସୁଛି। ଏଇ ମେଳନ ଗୁଡ଼ିକ ସବୁ କ୍ରସ୍ କରିକି ପୁଣି ଟିକେ ଆଗକୁ ଗଲା ବେଳକୁ ପୁଣି ଦେଖିଲି ମୁଁ ହାଣ୍ଡିଆ, କିନ୍ତୁ ଛୋଟ ଛୋଟ ହାଣ୍ଡିଆ ମୁଣ୍ଡେଇକି ଯୋଉ ନାଚିବ ତାର ଯୋଉ ମଜା ନା, ବଡ଼ ହାଣ୍ଡିଆ ତ ମୁଣ୍ଡେଇ ପାରିବନି, ବେକ ଭାଙ୍ଗିଲା ଭଳିଆ ଲାଗିବ, ଆଉ ନାଚିବ କ'ଣ? ଆଉ ଟିକେ କଷ୍ଟ କରି ଆଗକୁ ଚାଲି ଚାଲି ମୁଁ ଯେତେବେଳେ ସେପଟ ବ୍ରାହ୍ମଣ ସାହିକି ଯାଏ, ଦେଖିଲି ପ୍ରଭୁ ଠିଆ ହେଇଛନ୍ତି ପଛରେ, ଆଗରେ ନାଗାଙ୍କର ପୁରା ସ୍ୱତନ୍ତ୍ର ଧାଡ଼ି ଲାଗିଛି। ସବୁ ଜାଗା ଘରୁ ଗୋଟିଏ ଯୋଡ଼ିଏ ଗୋଟିଏ ଯୋଡ଼ିଏ ନାଗା, ଆଉ ସବା ଶେଷରେ ଅଛନ୍ତି ପ୍ରଭୁ। ଠାକୁରଙ୍କୁ ଦେଖି ଲେଟ୍ ନ କରି ମୁଁ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲି। ଆଉ ଆଗରେ ଗଲାବେଳକୁ ବହୁତ ବଡ଼ ବଡ଼ ଆଉ ସୁନ୍ଦର ସୁନ୍ଦର ନାଗା ମଧ୍ୟ ଦେଖିବାକୁ ମିଳିଲେ। ତା ଦେହରୁ କିଛି ନାଚୁଥିଲେ ଆଉ କିଛି ଠିଆ ହେଇଥିଲେ। ହରିପୁରର ଏଇ ଯୋଉ କୁନି କୁନି ହାଣ୍ଡିଆ ଧରିକି ଲୋକ ନାଚୁଥିଲେ, ମତେ ଏଇଟା ଦେଖି ବହୁତ ସୁନ୍ଦର ଲାଗିଲା। ଆଉ ଲୋକମାନେ ଏତେ କମ୍ଫର୍ଟେବଲି ନାଚୁଥିଲେ, ମାନେ ବଡ଼ ବଡ଼ ହାଣ୍ଡିଆ କଲେ ଲୋକମାନେ କେତେ କଷ୍ଟରେ ନାଚନ୍ତି, କିନ୍ତୁ ଏଥିରେ ବହୁତ କମ୍ଫର୍ଟରେ ନାଚୁଥିଲେ ଲୋକ। ଆରେ ଏତିକିରେ ବହି ସରିନି, ଆଗକୁ ଆହୁରି ବଢିଆ ବଢିଆ ନାଗା ନାଚ ଅଛି, ଆପଣମାନେ ଶେଷରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।